ନାବାଳକଙ୍କ ପାଇଁ ଦେବଦୂତ ସାଜିଲେ ନାବାଳକ। କୋରାପୁଟ ନାରାୟଣପାଟଣା ଝଞ୍ଜାବତୀ ନଦୀରେ ୨ ନାବାଳକ ଭାସି ଯାଉଥିବା ବେଳେ ଅନ୍ୟ ୨ ନାବାଳକ ଦେବଦୂତ ସାଜି ସେମାନଙ୍କୁ ଉଦ୍ଧାର କରିଛନ୍ତି। ନାରାୟଣପାଟଣା ହରିଜନ ସାହିର ନାବାଳକ କିଶୋର ନାୟକ ଏବଂ ମହେନ୍ଦ୍ର ନାୟକ ଆଜି ଅପରାହ୍ନ ୨:୩୦ ବେଳେ ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ହଠାତ୍ ୨ ଜଣ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଦେଖି ହୋହାଲ୍ଲା କରିବା ପରେ ବବୁଲ ମହାନନ୍ଦିଆ ଏବଂ ବିପିନ ଗୁରୁଡ଼ା ନାମକ ୨ ନାବାଳକ ଜୀବନକୁ ବାଜି ଲଗାଇ ନଦୀକୁ ଡେଇଁ ଭାସି ଯାଉଥିବା ୨ ନାବାଳକଙ୍କୁ ଉଦ୍ଧାର କରିଛନ୍ତି। ୨ ଜଣ ନାବାଳକଙ୍କ ସାହସିକତାକୁ ସ୍ଥାନୀୟ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଉଛି।
ନାଇଁ, ତାଙ୍କର କ'ଣ ହେବି ନାଇଁ। ମୁଇଁ ମୋର ଭଉଣୀ ଘରକେ ଆସିଥିଲି କାଶୀପୁରକୁ।
ହଁ।
କୁଣିଆ ଆସିଥିଲି ଆର୍ ନଦୀକୁ ଯାଇଥିଲେ ପିଲାମାନେ ଆର୍ ଭାସି ନେଉଥିଲା ଦୁଇଟା ପିଲା, ସେ ନାରାୟଣପାଟଣା ପିଲାମାନେ ଘାଟ ଝାଝାବତୀ ନାଇଁ ବଞ୍ଚତେ ନାଇଁ ପୁନି।
ତାଙ୍କୁ କ'ଣ କହିବ?
ଧନ୍ୟବାଦ ସେ ପିଲାମାନକେ, 100 ବର୍ଷ ଭଗବାନ ବଞ୍ଚେଇଥାଉ।
ହଜାରେ କାଟିଲୁ, ଆମେ ରୋଡ଼ରେ ଯାଉଥିଲୁ, ପିଲାମାନେ ଡେଗାଉଥିଲେ। ଏମିତି ନଦୀରେ ଏମିତି ହଲକା ମାରି ନେଇଗଲା। ନଦୀ ବଡ଼ ଥିଲା, ଆମେ ଦୁଇ ଲୋକ ମାରି ଆମର।